ଆଶ୍ରୟ ନେଇଛୁ?
ହଁ, ନେଇଛୁ।
ନେଇଛୁ। ଆଚ୍ଛା, କାହାର ଆଶ୍ରୟ ନେଇଛୁ?
ମା ସରସ୍ୱତୀଙ୍କର ଆଶ୍ରୟ ନେଇଛୁ।
ମା ସରସ୍ୱତୀଙ୍କର ଆଶ୍ରୟ ନେଇଛୁ।
ହଁ।
ମା ସରସ୍ୱତୀ ତମ ଡାକ ଶୁଣିଲେ?
ନା, ଶୁଣିଲେ ନାହିଁ।
ଭଲେ ଡାକି ନଥିବ ଲୋ।
ଭଲ ଡାକିଲେ।
ହେଲେ ତମ ଡାକ ଶୁଣିଲେନି?
ନା।
ଆଚ୍ଛା, କାହିଁକି ଶୁଣିଲେ ନାହିଁ?
ସେ ବସି ଟିଭି ଦେଖୁଥିଲେ ହେ।
ତୋ ଡାକ ହେଲେ ଶୁଣିଲେନି କି?
ନା।
ସେ କଣ କରୁଥିଲେ?
ସେ ବସି ଟିଭି ଦେଖୁଥିଲେ।
ତୁ ହେଲେ ବସିକି ଦେଖିଲୁନୁ?
ବସିଲେ ନା, ତାକୁ ମଧ୍ୟ ଡାକିଲେ, ଦି ଜଣ ମିଶି ବସି ଦେଖିଲୁ।
କାହିଁକି ମୁଁ କୋ ସରସ୍ୱତୀ କହିବାରୁ ତମେ କୋ ସରସ୍ୱତୀ ଡାକିଲ ଯେ କହୁଛି ଟିଭି ଦେଖୁଥିଲେ ବୋଲିକି?
ଆମେ ସରସ୍ୱତୀ ବୋଲି ଡାକିଲୁ।
ହଁ।
ଯିଏ ଶୁଣିଲେ ସେ ଆସିବେ।
ଆଉ କେମିତି କହିବ କିଲୋ, ଆଜିକାଲିକା ଯୁଗର ପିଲା ତ ଆଉ। ଆଚ୍ଛା, ସରସ୍ୱତୀକୁ ଡାକିଲ, ସେ ତମ ଡାକ ଶୁଣିଲେ ନାହିଁ।
ନା।
ଆଚ୍ଛା, ଆଉ କାହାକୁ ଡାକିଲ?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିଲୁ।
ସେ ତୁମ ଡାକକୁ ନିଶ୍ଚିତ ଶୁଣିଥିବେ।
ନା, ସେ ମଧ୍ୟ ଶୁଣିଲେ ନାହିଁ।
ସେ ମଧ୍ୟ ଶୁଣିଲେ ନାହିଁ?
ନା।
ଆଚ୍ଛା, ସେ କାହିଁକି ଶୁଣିଲେ ନାହିଁ?
ସେ ପରା ଖଣ୍ଡିଆ ଠାକୁର।
ଖଣ୍ଡିଆ ଠାକୁର?
ହଁ।
ଆଁ? କାହିଁକି ଖଣ୍ଡିଆ?
ତାଙ୍କର ହାତ ନାହିଁ, ହାତ ଖଣ୍ଡିଆ।
ହାତ ନାହିଁ, ହାତ ଖଣ୍ଡିଆ।
ଗୋଡ ନାହିଁ, ଗୋଡ ଖଣ୍ଡିଆ।
ଗୋଡ ନାହିଁ, ଗୋଡ ଖଣ୍ଡିଆ।
କାନ ନାହିଁ, କାନ ଖଣ୍ଡିଆ।
କାନ ନାହିଁ, କାନ ଖଣ୍ଡିଆ।
ସେଥିପାଇଁ ସେ ଶୁଣି ପାରିଲେ ନାହିଁ।
ସେଥିପାଇଁ ସେ ଶୁଣି ପାରିଲେ ନାହିଁ।
ନା।
ଏଇଭଳିଆ ଡାକୁଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମର ସବୁ ବହିରେ ପରିବେଷଣ କରିବା ତାଳ ତରଙ୍ଗ।
ହଁ। ହଁ।
ଆମର ମା ଘୁଡ଼ୁକି ନାଚ ଗୋଟେ ଏମିତି ଜିନିଷ।
ଆଚ୍ଛା।
ଘୁଡ଼ୁକି ବାଦ୍ୟଟା ଗୋଟେ ଏମିତି ଜିନିଷ, ଏଇଟା ଗୋଟେ ଗବେଷଣାତ୍ମକ ଜିନିଷ।
ହଁ।
ତବଲା ହଉ, ମର୍ଦଳ ହଉ, ଯେଉଁ କୌଣସି ବାଦ୍ୟଯନ୍ତ୍ର ହଉ, ସେଥିରେ ଗୋଟେ ଲିଡ୍ ଥାଏ, ଗୋଟେ ବେସ୍ ଥାଏ। ଅର୍ଥାତ ଥେଇ ଥାଏ। ଆଇରେ କିଛି ନାହିଁ, ଘୁଡ଼ୁକି ଅଡ଼ାଟାକୁ ସୁତାଟା ଆଇରେ ଏକା ଥେଇ ଚାହିଁ ନୁହେଁ। କିନ୍ତୁ ଏଥିରେ ବ୍ୟବହୃତ ହୁଏ ଆମ ଗଞ୍ଜାମ ଜିଲ୍ଲାର ବିଭିନ୍ନ ତାଳ ମାନେ। ତେଣୁକରି ପରିବେଷଣ ହବ ତାଳ ତରଙ୍ଗ। ଡାକୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତମେ ଯେମିତି ଡାକି ଡାକି ନୟନ୍ତ ହେଲ, ତମ ଡାକକୁ ଶୁଣିଲେ ନାହିଁ। ସେମିତି କେତେ କେତେ ଡାକିଛନ୍ତି ମହାପୁରୁଷ ମାନେ, ଜ୍ଞାନୀ ମାନେ, ମୁନି ଋଷି ମାନେ, ତାଙ୍କ ଡାକକୁ ମଧ୍ୟ ଶୁଣି ନାହିଁ।
ଆଚ୍ଛା।
ତେଣୁକରି ଆମେ ପଢୁଛେ, ଡାକିବା। ମନେ କି ବିଚାର କରିଲ ହେ ମହାପ୍ରଭୁ, ମନେ କି ବିଚାର କରିଲ, ମନେ କି ବିଚାର କରିଲ ହେ ମହାପ୍ରଭୁ, ମନେ କି ବିଚାର କରିଲ। କାତର କଣ୍ଠରେ ଆତୁରେ ଡାକୁଛି, କାତର କଣ୍ଠରେ ଆତୁରେ ଡାକୁଛି, ମୋ ଦୁଃଖ କିମ୍ପା ନ ଶୁଣିଲ ହେ ମହାପ୍ରଭୁ, ମନେ କି ବିଚାର କରିଲ, ମନେ କି ବିଚାର କରିଲ ହେ ମହାପ୍ରଭୁ, ମନେ କି ବିଚାର। ମନେ କି ବିଚାର କରିଲ ହେ ମହାପ୍ରଭୁ,
ମନେ କି ବିଚାର କରିଲ,
କାତର କଣ୍ଠରେ ଆତୁରେ ଡାକୁଛି,
ମୋ ଦୁଃଖ କିମ୍ପା ନ ଶୁଣିଲ ହେ ମହାପ୍ରଭୁ।
ହେ ମହାପ୍ରଭୁ, କାତର କଣ୍ଠରେ ଅର୍ଥାତ ଭୟଭୀତ କଣ୍ଠରେ ଆପଣଙ୍କୁ ଡାକୁଛି, ଆତୁର ହେଇକି ଅର୍ଥାତ ଅତି ବ୍ୟାକୁଳ ହେଇକି ଡାକୁଛି, ତଥାପି ତୁମ ମୋ ଡାକଟାକୁ ଶୁଣିଲ ନାହିଁ।
ଆଚ୍ଛା। ଶୁଣିଲ ନାହିଁ।
ଚାଲିଛି ନା ତାଳ ତରଙ୍ଗ। ଏଇ ହିସାବରେ ପ୍ରଥମ ତାଳ ଆସିଲା ଗଞ୍ଜାମ ଜିଲ୍ଲାର ସର୍ବଶ୍ରେଷ୍ଠ ତାଳ ତ୍ରିପଟା।
ଆଚ୍ଛା।
ସେ ଆର ପଦ ତ୍ରିପଟା ତାଳରେ କେମିତି ଡାକୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କେମିତି?
ଧରା ଧର ଧରନ୍ତା ସୁତ ମାରି ରିପୁ ମୁଖରେ କାଳି ଦେଲ। ଘୃତ ଆହାରି ରିପୁ ଅଜ ବନ୍ଧୁ ସୁତଙ୍କୁ, ଘୃତ ଆହାରି ରିପୁ ଅଜ ବନ୍ଧୁ ସୁତଙ୍କୁ, ଘରେ ସକରି ବସାଇଲ ହେ ମହାପ୍ରଭୁ, ମନେ କି ବିଚାର କରିଲ, ମନେ କି ବିଚାର କରିଲ ହେ ମହାପ୍ରଭୁ, ମନେ କି ବିଚାର। ଜଗନ୍ନାଥଙ୍କୁ ଡାକୁଛନ୍ତି।
ହଁ।
ଧରା ଧର ଐରି ଧରନ୍ତା ସୁତ ମାରି, ଧରା ଯେ କି ପୃଥିବୀ କାହାକୁ ଧାରଣ କରିଛନ୍ତି?
ରିପୁ ମୁଖରେ କାଳି ଦେଲ। ପୃଥିବୀ। ପର୍ବତ।
ପର୍ବତର ଐରି ହଉଛି ବଜ୍ର।
ବଜ୍ର।
କିଏ ସେ ଧାରଣ କରିଛନ୍ତି?
ଇନ୍ଦ୍ର।
ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି ବାଳିକୁ ବଧ କରି ରିପୁ ମୁଖରେ କାଳି ଦେଲ।
ବଳି। ହଁ।
ଭାଇ, ବାଳିର ରିପୁ ହଉଛି କିଏ ସେ?
ରାବଣ।
ରାବଣ। ରାମଚନ୍ଦ୍ରଙ୍କର ରିପୁ ହଉଛି କିଏ ସେ?
ରାବଣ।
ରାବଣ।
ହଁ।
ବାଳି ଠାରୁ ମାନେ ରାବଣ ହଉଛି, ବାଳି ହଉଛନ୍ତି ରାବଣ ଠାରୁ 100 ଗୁଣରେ ବଳବାନ।
ଆଚ୍ଛା।
ଯେତେବେଳେ ରାମଚନ୍ଦ୍ର ବାଳିକୁ ପ୍ରଥମେ ବଧ କଲେ, ଏ ରାବଣ ମୁହଁରେ କାଳି ଲାଗିଲା ନା?
ହଁ। ହଁ।
ଇଏ କହୁଥିଲା ମୁଁ ହଉଛି ତ୍ରିପୁରରେ ବଡ ବୀର, ଆଉ କିଏ ମୋଠୁ ବଡ ବୀର ନାହିଁ।
ଆଚ୍ଛା।
ନା କଣ?
ହଁ।
ଯେହେତୁ ବାଳି ବଧ ହେଇଗଲାଣି, ଆଉ ରାବଣ ମୁଖରେ କାଳି ଲାଗିବାଟା ଠିକ କଥା।
ନିଶ୍ଚିତ।
ଘୃତ ଆହାରି ରିପୁ ଅଜବନ୍ଧୁ ସୁତଙ୍କୁ
ନରେଶ କରି ବସାଇଲ ହେ ମହାପ୍ରଭୁ।
ହେ ମହାପ୍ରଭୁ, ଘୃତ ଯେ କି ଘିଅ କିଏ ସେ ଭକ୍ଷଣ କରୁଛି?
ଅଗ୍ନି।
ଅଗ୍ନିର ଶତ୍ରୁ, ଜଳରୁ ଜାତ, ପଦ୍ମଙ୍କର ବନ୍ଧୁ, ସୂର୍ଯ୍ୟଙ୍କର ସୁତ ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାରେ ତୁମେ ରାଜାଭିଷେକ କରିଥିଲ।
ଜଳ, ପଦ୍ମ, ସୂର୍ଯ୍ୟ, ସୁଗ୍ରୀବ। ହଁ।
ବାଳିକୁ ବଧ କରି ସୁଗ୍ରୀବଙ୍କୁ ରାଜା କଲ ବୋଲି ଏଇ ଗୋଟିଏ ଧାଡ଼ିଟିକୁ ବର୍ଣ୍ଣନା କରିବା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି ଛନ୍ଦି ଛନ୍ଦି ଲେଖିଛନ୍ତି ଦେଖେ।
ଆଚ୍ଛା ଆଚ୍ଛା।
ଭାଇ, ବିଳମ୍ବ କରିବାନି, ତାପରେ ତାଳ ଦେଖିବା। ଆଉ ଗୋଟିଏ ପ୍ରମୁଖ ତାଳ, ତାଳ ତରଙ୍ଗ ଚାଲିଛି ନା, ଗଞ୍ଜାମ ଜିଲ୍ଲାରେ ଏକମାତ୍ର ପ୍ରମୁଖ ତାଳ ହଉଛି ଗୋଟିଏ, ଯୋଉଟା କି ଆଉ କୌଣସି ଜିଲ୍ଲାରେ ଦେଖାଯାଏନି, ତାହା ହଉଛି ନବମ ପଞ୍ଚତାଳ। କାଳିଆ ଭାଇନା ବସିଛନ୍ତି, ତା ଉପରେ ବିକ୍ରି।
ଆଚ୍ଛା ଆଚ୍ଛା।
ନବମ ପଞ୍ଚତାଳ ଆଉ କୌଣସି ଜାଗାରେ ମଧ୍ୟ ବ୍ୟବହୃତ ହୁଏନି, କେବଳ ଗଞ୍ଜାମ ଜିଲ୍ଲା ଛଡ଼ା। କବି ସମ୍ରାଟ ଭଞ୍ଜଙ୍କର ଲେଖୁଛନ୍ତି କିପରି ନବମ ପଞ୍ଚତାଳ। ମାଜାର ପକ୍ଷପତି ପିଅର ଧରନ୍ତାକୁ ପଦରେ ଅଛ ମୋକ୍ଷ କରି। ଅନ୍ଧକୁ ଦେଲା ଚକ୍ଷୁ କୁବେର କଲ ଭିକ୍ଷୁ, ଅନ୍ଧକୁ ଦେଲା ଚକ୍ଷୁ କୁବେର କଲ ଭିକ୍ଷୁ, ପାଷାଣୁ ତାରି ଅଛ ନାରୀ
ମନେ କି ବିଚାର କରିଲ, ମନେ କି ବିଚାର କରିଲ ହେ ମହାପ୍ରଭୁ, ମନେ କି ବିଚାର।
ଭାଇ, କି ସୁନ୍ଦର ପଦ ଆସିଲା ଦେଖେ।
ହଁ। ଆଚ୍ଛା।
ମାର୍ଜାର ଭକ୍ଷପତି ପିଅର ଧରନ୍ତାକୁ।
ପଦରେ ଅଛ ଗବ୍ୟ କରି।
ମାର୍ଜାର ଅର୍ଥ ବିଲେଇ କାହାକୁ ଭକ୍ଷଣ କରୁଛି?
ବିଲେଇ। ମୂଷା।
ମୂଷାଙ୍କର ପତି ହଉଛନ୍ତି ଗଣେଶଙ୍କର ବାପା ହଉଛନ୍ତି ମହାଦେବ।
ଗଣେଶ। ମହାଦେବ।
ମୁଣ୍ଡରେ କାହାକୁ ଧାରଣ କରୁଛନ୍ତି?
ଗଙ୍ଗାଙ୍କୁ।
ଗଙ୍ଗାଙ୍କୁ ତୁମେ ପାଦର ନଖ କୋଣରେ ଗୋପ୍ୟ କରିଅଛ।
ଆଚ୍ଛା ଆଚ୍ଛା।
ଅନ୍ଧକୁ ଦେଲା ଚକ୍ଷୁ କୁବେର କଲ ଭିକ୍ଷୁ।
ପାଷାଣୁ ତାରିଦେଲ ନାରୀ ହେ ମହାପ୍ରଭୁ।
ହେ ମହାପ୍ରଭୁ, ଛୋଟ ଛୋଟ ଗୋପାଳ ବାଳକ ମାନଙ୍କ ସହିତ ଧୂଳି ଖେଳ କରିବା ସମୟରେ ଗୋଟିଏ ଛୋଟିଆ ବ୍ରାହ୍ମଣ ବାଳକ ଅନ୍ଧ ଥିଲା, ସେ ଥିଲା ଜନ୍ମାନ୍ଧ, ତାକୁ ଦେଖେ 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 କହିକି ଚକ୍ଷୁ ପ୍ରଦାନ
ଆଚ୍ଛା ଆଚ୍ଛା। ହଁ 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 ହଁ, କରିଲେ।
କରିଥିଲେ। କୁବେର କଲ ଭିକ୍ଷୁ, କୁବେର କଲ ଭିକ୍ଷୁ। କୁବେରଟାକୁ କଣ ଭିକ୍ଷୁ କରିଥିଲେ?
ନା ନା।
ଭଞ୍ଜଙ୍କର ପାଠ ମା, ଯିଏ ବୁଝିବ ସିଏ ଠିକ ବୁଝିବ, ନହେଲେ ବାୟା ହେଇଯିବ ଗୋଟେ ଥରେ।
ହଁ ହଁ।
ହଁ, କୁବେର ଭିକ୍ଷୁ କରୁଥିଲେ, ଗୋଟେ ଭିକ୍ଷୁଟାକୁ କୁବେର ସମାନ ସମ୍ପତ୍ତି ପ୍ରଦାନ କରିଥିଲେ।
ଆଚ୍ଛା ଆଚ୍ଛା।
ସେ ଭିକ୍ଷୁ ହଉଛନ୍ତି କିଏ? ସେ ଦରିଦ୍ର ସୁଦାମାଙ୍କୁ କୁବେର ସମାନ ସମ୍ପତ୍ତି ପ୍ରଦାନ କରିଥିଲେ।
ଦରିଦ୍ର ସୁଦାମା। ହଁ ହଁ।
କୁବେର କଲ ଭିକ୍ଷୁ ପାଷାଣୁ ତାରି ଅଛ ନାରୀ ହେ।
ମହାପ୍ରଭୁ।
ନିଜର ପାଦର ସ୍ପର୍ଶ ବଜେଇ ପାଷାଣ ଅର୍ଥାତ ପଥରେ ପଥର ହେଇକି ପଡିଥିଲା ଅହଲ୍ୟାକୁ ତୁମେ ତାରଣ କରିଅଛ।
ଆଚ୍ଛା ଆଚ୍ଛା।
କେଡ଼େ କେଡ଼େ କାମ କରିଅଛ, ମାତ୍ର ଆମର ଛୋଟ ଛୋଟ ପିଲାମାନେ ଡାକୁଛନ୍ତି, ଆମ ଡାକୁ ଡାକୁ ଶୁଣିଲେ ନାହିଁ।
ଶୁଣିଲେ ନାହିଁ।
ତାଳ ତରଙ୍ଗର ଅନ୍ୟ ଗୋଟିଏ ତାଳ ଆସିଲା ଆଡ଼ତାଳି ମା, ମୁଣ୍ଡ ଖରାପ ତାଳ।
ଆଚ୍ଛା ଆଚ୍ଛା।
ତେଣୁକରି ଆଡ଼ତାଳିକୁ ଚାରି ଗୁଣକୁ ଗୋଟେ ଥର ପଳେଇବ ନା, ଏକାଥରକେ ଚାରି ଗୁଣ। ହର ଐରି ତାତ ତାତ ନାରୀ ତାତ ସୁତକୁ ପ୍ରାଣୀ ବଧା।
ହର
ହେଲା
ହଁ ହଁ, ପୁରା ହେଲା।
ହେଲା କି ନା ହେଲାନି? ହର ଐରି ତାତ ତାତ ନାରୀ ତାତ ସୁତକୁ ପ୍ରାଣେ ବଧ।
ହର ଐରି ତାତ ତାତ ନାରୀ ତାତ
ଗଜ ମାହୁତ ମଲ ନାସିଲ ଅଷ୍ଟମଲ, ଗଜ ମାହୁତ
ଗଜ ମାହୁତ ମଲ ନାସିଲ ଅସମଲ,
ଗଜାଙ୍କୁ ନେଇ ରାଜା କଲ ହେ ମହାପ୍ରଭୁ।
ମନେ କି ବିଚାର କରିଲ, ମନେ କି ବିଚାର କରିଲ ହେ ମହାପ୍ରଭୁ, ମନେ କି ବିଚାର କରିଲ।
ଏ ଭାଇ, କି ସୁନ୍ଦର ପଦ ଆସିଲା ଦେଖେ।
ହଁ ହଁ।
ହର ଐରି ତାତ ତା ତାତ ନାରୀ ତାତ।
ସୁତକୁ ପ୍ରାଣେ ବଧ କଲ।
କେତେ ଯାକ ତାତ ଆଇଲା? କେତେଟା ତାତ ଆଇଲା ଲୋ?
ଚାରିଟା ହେ।
ଚାରିଟା ତାତ।
ହଁ ହଁ ହଁ, କହିପାରିବି।
ଅର୍ଥ କହିପାରିବୁ ନା? ହର ଐରି ତାତ, ହର ଯେ କି ମହାଦେବ, ମହାଦେବଙ୍କର ଐରି ହଉଛନ୍ତି କନ୍ଦର୍ପଙ୍କର ତାତ, ଶ୍ରୀକୃଷ୍ଣଙ୍କର ତାତ, ବସୁଦେବଙ୍କର ନାରୀ, ଦେବକୀଙ୍କର ତାତ, ଉଗ୍ରସେନଙ୍କର ପୁଅ ସୁତକୁ ପ୍ରାଣୀ ବଧ।
ହଁ। କନ୍ଦର୍ପ। ଶ୍ରୀକୃଷ୍ଣ। ବସୁଦେବ। ଦେବକୀ। ଉଗ୍ରସେନ। କଂସ। ହଁ
କଂସକୁ ମାରିଲ ବୋଲି ତ ଲେଖିବ। ହର ଐରି ତାତ ତା ତାତ ନାରୀ ତାତ ସୁତକୁ ପ୍ରାଣୀ ବଧ କଲ।
ହଁ ହଁ।
କେମିତି ଖଞ୍ଜି ଖଞ୍ଜି କଟା ପଦ ଦେଖେ।
ଆଚ୍ଛା।
ଗଜ ମାହୁତ ମଲ ନାସିଲ ଅଷ୍ଟମଲ।
ହଁ
ଗଜ ଅର୍ଥାତ କୁବଳୟା ଗଜ, ଯାହାକୁ କି କୃଷ୍ଣଙ୍କୁ ଚକୁଡ଼ିକି ମାରିବା ପାଇଁ ପଠେଇଥିଲା କଂସ ରଙ୍ଗସଭା ମଧ୍ୟରେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ଗଜ ମାହୁତ ଦି ଜଣ ଯାକ ଚକ୍ରାକାର କରି ବୁଲେଇକି କଚାଡ଼ିକି ମାରିଥିଲ।
ଆଚ୍ଛା ଆଚ୍ଛା।
ନାସିଲ ଅଷ୍ଟମଲ, ଚାଣୁର ମୂର୍ତ୍ତି କହିଥାଏ ଯେ ଅଷ୍ଟମଲକୁ ନିପାତ କରି ଶେଷରେ ତମର ବୁଢା ଧୁଡୁଧୁଡିଆ ନେଇକି ମଥୁରା କଟକରେ ରଜା କରିଥିଲେ।
ରଜା କରିଥିଲେ।
ଏଡ଼େ ଏଡ଼େ କାମ ଯାକ କରିଛ, ମାତ୍ର ଆମର ଛୋଟ ଛୋଟ ପିଲାମାନେ ଡାକୁଛନ୍ତି, ତାଙ୍କ ଡାକଟାକୁ ଶୁଣିଲେ ନାହିଁ।
ଶୁଣିଲେ ନାହିଁ।
ହେଲେ ଆଉ କାହା ଡାକ ଶୁଣିଥିଲେ ଜାଣିଛୁ?
କାହାର?
ସିଧା ଶେଷ ପଦକୁ ପଳେଇବା ନା କଣ? ସମୟ ବ୍ୟତୀତ ହବନି। ଶେଷ ପଦରେ କଣ ଆସିଲା? ଆସିଲା ଝୁଲା ତାଳ। ଏ ଝୁଲା ତାଳକୁ ଛାଡ଼ିଦେଲେ ଆମର ଘୁଡ଼ିକି ନାଟ ହବନି, ଫଟକିନା ଭାଙ୍ଗିଯିବ। ସେ ଘୁଡ଼ିକି ନାଟ ଆଦ୍ୟ ଧ୍ୱନି, ତାକୁ ପକେଇବା ଝୁଲା ତାଳ।
ହଁ।
ଧୃତରାଷ୍ଟ୍ର ନନ୍ଦନ ମୈତ୍ର ତାତ ସୁତ ଭୟରୁ ରଖ ଭାବଗ୍ରାହୀ।
ଧୃତରାଷ୍ଟ୍ର ନନ୍ଦନ ମୈତ୍ର ତାତ ସୁତ ଭୟରୁ ରଖ ଭାବଗ୍ରାହୀ।
ଅଳକାପୁରପତି ସାନୁ ଜରି ଭୂପତେ,
ଅଳକାପୁରପତି ସାନୁ ଜରି ପଦେ।
ଉପଇନ୍ଦ୍ର ଧ୍ୱଜ କହଇ।
ହେ ମହାପ୍ରଭୁ, ମନେ କି ବିଚାର କରିଲ, ମନେ କି ବିଚାର କରିଲ, ହେ ମହାପ୍ରଭୁ, ମନେ କି ବିଚାର କରିଲ।
ଶେଷ ପଦରେ କି ପ୍ରକାର ମାଧୁର୍ଯ୍ୟ ଆସିଲା ଦେଖ।
ଆଚ୍ଛା ଆଚ୍ଛା।
କଣ ଆସିଲା ଶେଷ ପଦରେ? ଧୃତରାଷ୍ଟ୍ର ନନ୍ଦନ ମୈତ୍ର ତାତ ସୁତ।
ଭୟରୁ ରଖ ଭାବଗ୍ରାହୀ।
ହେ ଭାବଗ୍ରାହୀ, ଧୃତରାଷ୍ଟ୍ରଙ୍କର ନନ୍ଦନ ହଉଛନ୍ତି ଦୁର୍ଯ୍ୟୋଧନଙ୍କର ମିତ୍ର ହଉଛି କର୍ଣ୍ଣଙ୍କର ବାପା ହଉଛନ୍ତି ସୂର୍ଯ୍ୟଙ୍କର ସୁତ ହଉଛି ଯମଦଣ୍ଡରୁ ରକ୍ଷା କର ବୋଲି କାହାକୁ ଡାକୁଛନ୍ତି?
ଦୁର୍ଯ୍ୟୋଧନ। କର୍ଣ୍ଣ। ସୂର୍ଯ୍ୟ। ଯମ।
ଅଳକାପୁରପତି ସାନୁଜରିପୁ ପଦେ।
ଉପର କହଇ ହେ ମହାପ୍ରଭୁ।
ଅଳକାପୁରର ପତି ହଉଛନ୍ତି କିଏ ସେ?
କୁବେର।
କୁବେରର ସାନ ଭାଇ ହଉଛି କିଏ ସେ?
ରାବଣ।
ରାବଣର ଶତ୍ରୁ ହଉଛନ୍ତି କିଏ ସେ?
ରାମଚନ୍ଦ୍ର।
ଅର୍ଥାତ ରାମଚନ୍ଦ୍ରଙ୍କର ପାଦରେ ଏଇ ଛନ୍ଦଟିକୁ ସମାପ୍ତ କଲେ।
ଆଚ୍ଛା ଆଚ୍ଛା।
ଏଇଭଳିଆ ଜଗନ୍ନାଥଙ୍କର ନାମକୁ ଗାଇ ଗାଇ ଜଣେ ବିପ୍ର, ଅର୍ଥାତ ଜଣେ ବ୍ରାହ୍ମଣ ନୀଳାଞ୍ଚଳକୁ ଯାଉଥିଲେ, ଅର୍ଥାତ
ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା।
ପୁରୀ ଶ୍ରୀକ୍ଷେତ୍ରକୁ ଯାଉଥିଲେ।
ହଁ।
ବାଟରେ ଗଲା ସମୟରେ ଏମିତି ଏକ ଗୁଳୁଗୁଳିଆ ସମୟଟା, ଗୋଟେ ବଡ ବରଗଛଟେ ଥିଲା, ତା ତଳେ ନତ ହେଇକିରି ବସି ପଡିଥିଲେ।
ଆଚ୍ଛା ଆଚ୍ଛା।
ଏଇ ସମୟରେ ତାଙ୍କ ପାଖକୁ ବେଶ୍ୟା ଗୋଟେ ବାରଙ୍ଗନା, ବିଟପି ନାରୀ, କୁଳଙ୍ଗନା ନାରୀ, ମାନେ ଯୋଉ କୁଳତା ନାରୀ ଜଣେ ଆସି ତାଙ୍କୁ ପଚାରୁଛି, ହଁ,
ଓଇ ନନା, ଏ ଉତୁଟିଆ ଖରାବେଳେ କୁଆଡେ ଯାଉଛ ବା?
କୁଆଡେ ଯାଉଛି?
ହଁ।
ଆଜି ପରା ମତେ ଜଗନ୍ନାଥ ଦର୍ଶନ କରିବାକୁ ଇଚ୍ଛା ହେଇଛି, ତେଣୁକରି ମୁଁ ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛି, ନୀଳାଞ୍ଚଳକୁ ଯାଉଛି।
ନୀଳାଚଳକୁ ଯାଉଛ? ସେଠାକୁ କାହିଁକି ଯାଉଛ? ମୋ ପୁରକୁ ଆସୁନ।
ସେଠାରେ ଯାଇକିରି ଦେବାଦେବୀଙ୍କର ଦର୍ଶନ କରିବି, ମହାପ୍ରସାଦ ଖାଇବି।
କି ମୋ ପୁରକୁ ଆସୁନ।
ହଁ,
ଯଦି ମୋ ପୁରକୁ ଆସିବ, ମୁଁ ତ୍ରିଦେବଙ୍କୁ ଦର୍ଶନ କରାଇବି, ତା ସହିତ ମହାପ୍ରସାଦ ବି ସେବନ କରି ଛାଡ଼ିବି।
ହଁ, ହଁ, ଓ ସେବନ କରି ଛାଡ଼ିବି।
ହଁ।
ଆଜ୍ଞା ମାନେ ଲକ୍ଷ୍ୟ କରନ୍ତୁ, ଆମେ ଏଠାରେ ଏପଟ ସେପଟ କଥା ଆଲୋଚନା କରୁନୁ, ଭଞ୍ଜଙ୍କର କଥା ଆଲୋଚନା କରୁଛୁ। ଆମ ଦିଗପହଣ୍ଡିରୁ ଏତେ ଦୂରରୁ ଆସୁଛୁ, ନୀଳକଣ୍ଠ ଆଜ୍ଞା ଆମର ଗୁରୁ, ସେ ଆସିଥାନ୍ତେ ଘୁଡ଼ି ନାଟ କରିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ମତେ ପଠେଇଛନ୍ତି ନା କଣ ଆସିଛନ୍ତି ଯେ ଏଇ ଭଞ୍ଜନଗର ବାସୀଙ୍କୁ ଏଇ ଭଞ୍ଜ ମଣ୍ଡପରେ ଏମିତି ଗୋଟେ ଭଞ୍ଜ ସଙ୍ଗୀତ ଶୁଣେଇବା ଯାହାକି କେବେ କିଏ ଶୁଣୁନଥିବେ।
ହଁ।
ସମସ୍ତେ ଯାହା ପଢୁଥିବେ, ଯାହା ଶୁଣୁଥିବେ, ତାହା ତ ବୋଲିଲେ ହବନି ନା।
ନା ନା।
ଗୋଟିଏ ବେଶ୍ୟା ଆଉ ଗୋଟିଏ ବ୍ରାହ୍ମଣ କଥୋପକଥନ ହଉଛନ୍ତି।
ହଁ ହଁ।
ବେଶ୍ୟା ଡାକୁଛି, ତୁମେ ନୀଳାଞ୍ଚଳକୁ କାହିଁକି ଯିବ, ମୋ ପୁରକୁ ଆସୁନ, ମୁଁ ଦର୍ଶନ କରିବି ତମକୁ ସବୁ ଦେବାଦେବୀ ମାନଙ୍କୁ।
ଆଚ୍ଛା ଆଚ୍ଛା।
ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ହଁ, ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ, ଆସ ଦର୍ଶନ କରିବ।
ଆସ ଦର୍ଶନ କରିବ, ହେ ମହିଦେବ, ଆସ ଦର୍ଶନ କରିବ।
ଶ୍ରୀଦେବ ମଠାରେ ଛନ୍ତି ନୀଳାଚଳେ କୃପା
ନୀଳାଚଳେ କୃପା ଥିବ, ଶ୍ରୀଦେବ ମଠାରେ ଛନ୍ତି ନୀଳାଚଳେ କୃପା ଥିବ, ଆସ ଦର୍ଶନ ହେ ମହିଦେବ, ଆସ ଦର୍ଶନ କରିବ।
କରିବ। ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ ନା କଣ?
ଆସ ଦର୍ଶନ କରିବ।
ହେ ମହିଦେବ, ତୁମେ ନୀଳାଞ୍ଚଳକୁ କାହିଁକି ଯିବ, ମୋ ପାଖକୁ ଆସ, ମୁଁ
ହଁ ହଁ।
ତ୍ରିଦେବଙ୍କୁ ଦର୍ଶନ କରାଇବି।
ଦର୍ଶନ କରିବି। ତ୍ରିଦେବ ହଉଛନ୍ତି କିଏ କିଏ ସେ ମା?
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ।
ଏଇ ହିସାବରେ ପ୍ରଥମରେ ଆସିଲେ କିଏ ସେ?
ବ୍ରହ୍ମା।
ବ୍ରହ୍ମା। ବ୍ରହ୍ମାଙ୍କୁ ବେଶ୍ୟା କିପରି ଦର୍ଶନ କରୁଛି ଦେଖିବା।
ଆଚ୍ଛା ଆଚ୍ଛା।
ଏଠି ବ୍ରହ୍ମା ଯେ ଚତୁରାନନ ମୁଁ ଚାତୁରୀ ଅଟେ ଜାଣ,
ମୁଁ ଚାତୁରୀ ଅଟେ ଜାଣ, ବ୍ରହ୍ମା ଯେ ଚତୁରାନନ, ମୁଁ ଚାତୁରୀ ଅଟେ ଜାଣ।
ମରାଳ ବାହନ ତାଙ୍କ ଭବ,
ମରାଳ ବାହନ ତାଙ୍କ ଭବ,
ମରାଳ ବାହନ ମୋର ଗତିରେ ଥିବ,
ମରାଳ ବାହନ ମୋର ଗତିରେ ଥିବ।
ସେ ସୃଷ୍ଟି ସାଧନକାରୀ ମୁଁ ସୁତା ସୁତ ବିହିବ,
ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ।
ଏ ଭାଇ, ବ୍ରହ୍ମା ଯେ ଚତୁରାନନ,
ହଁ, ମୁଁ ଚତୁରୀ ଅଟେ ଜାଣ।
ବ୍ରହ୍ମା ହଉଛନ୍ତି ଚତୁରାନନ ମା।
ହଁ,
ବ୍ରହ୍ମାଙ୍କର ଚାରୋଟି ମୁଣ୍ଡ ଥିବା ହେତୁ ବ୍ରହ୍ମାଙ୍କ ନାଁ ହେଲା ଚତୁରାନନ।
ମୁଁ କଣ କମ କି?
ତୁ କମ ନାହିଁ?
ନାଇଁ,
କାହିଁକି ଏମିତି କମ ନାହିଁ କହିଲେ ଦେଖିବା?
ବ୍ରହ୍ମା ଯଦି ଚତୁରାନନ, ଚତୁରାନନରୁ ଆନନଟିକୁ କାଟିଦିଅ,
ହଁ, ଚତୁରାନନରୁ ଆନନଟିକୁ କାଟିଦେଲି।
ରହିଲା ଚତୁର।
ହଁ,
ସେହିପରି ମୁଁ ମଧ୍ୟ ଚାତୁରୀ ଅଟେ।
ଚାତୁରୀ କେଉଁ ବିଦ୍ୟାରେ?
ହଁ, କାମ ବିଦ୍ୟାରେ।
ହଁ, ହେଇଥିବ। ଆହୁରି ମରାଳ ବାହନ ତାଙ୍କ ଭବ। ତାଙ୍କର ବାହନ ହଉଛି ମରାଳ, ଅର୍ଥାତ ହଂସ ବାହନ। ତୋର କୋଉଠି ହଂସ ଅଛି?
ଦେଖିବ।
କାଇଁ ଦେଖେଇଲୁ? ଓହୋ, ତୋ ଜାତିଟା ହଂସ କାମିନୀ ଭଳିଆ କିଲୋ।
ମରାଳ ବାହନ ମୋର ଗତିରେ ଥିବ।
ଓ, ତୋର ଗତିରେ ଥିଲା ନାଇଁ କି? ସେ ସୃଷ୍ଟି ସର୍ଜନାକାରୀ, ମୁଁ ସୁତା ସୁଖ ବିହିବ।
ହଁ,
ସେ ହଉଛନ୍ତି ସମଗ୍ର ସୃଷ୍ଟିର ସର୍ଜନାକାରୀ, ତେଣୁକରି ସେ ହଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା।
ମୁଁ କଣ କମ କି?
କମ ନାହିଁ।
ସେ ଯେମିତି ହଉଛନ୍ତି ସୃଷ୍ଟିକର୍ତ୍ତା, ମୁଁ ସେମିତି ଜଣେ ସୃଷ୍ଟିକାରୀ।
ହଁ, କେମିତି ସୃଷ୍ଟିକାରୀ
ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଗଠନ କରିଛନ୍ତି, ମୁଁ ସେହିପରି ପିଲାଟିଏ ମଧ୍ୟ ଜନ୍ମ କରିପାରେ।
ତିଆରି କରିଛନ୍ତି? ଓହୋ, ତୁ ହେଲେ ମଧ୍ୟ ଜଣେ ସୃଷ୍ଟିକାରୀ ଆଜ୍ଞା, ବ୍ରହ୍ମା ହେଇଗଲେ।
ଆଉ
ହଁ, ଗଲେ ବ୍ରହ୍ମା, ଆସିଲେ କିଏ ସେ? ବିଷ୍ଣୁ। ଏଠି ବିଷ୍ଣୁ ଯେ ଘନ ବରନ ମୁଖ
ମୋହନ କେଶୀ ସମାନ,
ଘନ ବରନ,
ମୋହନ କେଶୀ ସମାନ,
ବିଷ୍ଣୁ ଯେ ଘନ ବରନ, ସେ ବଂଶୀରେ ମୋହିଥିଲେ ସର୍ବ।
ମୋହନ କେଶୀ ସମାନ। ସେ ବଂଶୀରେ ମୋହିଥିଲେ ସର୍ବ,
ମୋ ଚକ୍ଷୁ ଠରାରେ କେବା ବର୍ଷ ନହିବ, ମୋ ଚକ୍ଷୁ
ଧରାରେ କେବା ବସ ନହିବ।
ସେ ଗର୍ବ ଗଞ୍ଜନ ବାନା ମୁନା କରି କାମ ଗର୍ବ ଆସ ଦର୍ଶନ କରିବ।
ମୁନା କରି କାମ ଏ ମହି ଦେବ ଆସ ଦର୍ଶନ କରିବ।
ଭାଇ, ବିଷ୍ଣୁ ଯେ ଘନ ବରନ,
ହଁ, ମୁଁ ଘନ କେଶୀ ସମାନ।
ଘନ କେଶ ସମାନ। ଘନ ଯେ କି କଳା ମେଘ, ବିଷ୍ଣୁଙ୍କର ଦେହର ରଙ୍ଗଟା ହଉଛି ଘନ ବର୍ଣ୍ଣ, କଳା ମେଘ ଭଳିଆ।
ହଁ, ମୁଁ କଣ କମ କି?
ତୁ କମ ନାହିଁ?
ନାଇଁ, ଘନ ଥାଉଛି ଅର୍ଥାତ ହଉଛି କଳା ମେଘ।
କାହିଁକି ଏମିତି କମ ନାହିଁ? କଳା ମେଘ।
ଦେଖୁନା ମୋର କେଶ କଳା ଦେଖି ତୁମ ମରିବୁ ନ।
ହଁ,
କାହିଁକି ଏମିତି ହଉଛ? ଆରେ ମୋର କଥାକୁ ଦେଖ ହେ, କଳା ଅଟେ।
ଓହୋ ହୋ, କଳା ମେଘ। ସେ ବଂଶୀରେ ମୋହିଥିଲେ ସର୍ବ।
ହଁ,
ସେ ଯେତେବେଳେ ବଂଶୀ ବାଦନା କରୁଥିଲେ କୃଷ୍ଣ ଅବତାରରେ, ପବନ ବହୁଥିବା ପବନ ସ୍ଥଗିତ ହେଇଯାଉଥିଲା।
ହଁ, ଆଚ୍ଛା ଆଚ୍ଛା।
ଗୋପାଙ୍ଗନା ମାନେ ଯିଏ ଯୋଉ କାମ କରୁଥିଲେ ସ୍ଥଗିତ ହେଇକି ରହିଯାଉଥିଲେ ନା କଣ?
ହଁ ହଁ।
ଗାଈ କ୍ଷୀରରୁ କ୍ଷୀର ଆପେ ଆପେ ବାହାରୁଥିଲା, ମାନେ ବାଛୁରୀ ମାନେ ପିଇବା ପାଇଁ ଅନଉଥିଲେ ମାତ୍ର ପିଇ ପାରୁନଥିଲେ।
ହଁ,
ଏ ପ୍ରକାର ବିମୋହିତ ହେଇଯାଉଥିଲେ।
ଆଚ୍ଛା ଆଚ୍ଛା। କଣ କମ କି?
ତୁ କମ ନାହିଁ?
ନାଇଁ, ମୁଁ ତ ଦେଖି ଗୋଟେ ଆଖିଟା ମାରିଦେବି, ବୁଢା ନାହିଁ, ଭେଣ୍ଡିଆ ନାହିଁ, ଟେଣ୍ଡିଆ ନାହିଁ, ସମସ୍ତେ ବସ।
କେମିତି କମ ନାହିଁ? ହଁ, ବଶ ହେଇଯିବେ।
ହଁ,
ହଁ, ମୋ ଚକ୍ଷୁ ଠରାରେ କିଏ ଯେ ବଶ ନହିବ ନା କଣ?
ହଁ,
ସେ ଗର୍ବ ଗଞ୍ଜନ ବାନା, ସେ ହଉଛନ୍ତି ଗର୍ବ ଗଞ୍ଜନ ବାନା।
ମୁଁ ନା ସେଇ କାମ ଦର୍ପ। ହଁ,
ସେ ରାବଣର ଗର୍ବ ହଉ, ମହାମାନୀ ଦୁର୍ଯ୍ୟୋଧନର ଗର୍ବ ହଉ, କଂସର ଗର୍ବ ହଉ, ସମସ୍ତଙ୍କ ଗର୍ବକୁ ଗଞ୍ଜନ କରିଥିଲେ।
ମୁଁ କଣ କମ କି?
କମ ନାହିଁ?
ନାଇଁ,
ତୁ କି ଗର୍ବ ଗଞ୍ଜନ କରୁଥିଲ?
ମୁଁ କାମ କରିବ।
କାମ ଗର୍ବ।
ହଁ,
ସେ କେଡ ବଡ କାମୁକ ପୁରୁଷଟା ହେଇଥାଉ ନା କାହିଁକି, ସାଫା ନଷ୍ଟ କରିବ।
ସାଫା ନଷ୍ଟ କରିଦେବି। ହଁ,
ଗଲେ ମା ବିଷ୍ଣୁ ଗଲେ, ଆସିଲେ କିଏ ସେ?
ମହାଦେବ।
ମହାଦେବ। ଏଠି ପୁରଜ ଶମ୍ଭୁ ମୋହର ବୃଷ ବାହନ ତାଙ୍କର,
ସୂରଜ ଶମ୍ଭୁ ମୋହର ବୃଷ ବାହନ ତାଙ୍କର,
ପୁରଜ ଶମ୍ଭୁ ମୋହର ବୃଷ ମୂର୍ଚ୍ଛାଳି ମୁଁ ବହି ଅଛି ଶିବ,
ବାହନ ତାଙ୍କର। ତୁଷାରୀ ମୁଁ ବହି ଅଛି ଶିବ,
ମୃଗନାଭି ଚିତ୍ରପଟ ଗାତ୍ର ସମ୍ଭବ,
ମୃଗନାଭି ଚିତ୍ରପଟ ଗାତ୍ର ସମ୍ଭବ।
ଆହୁରି ସେବକ ହୋଇଲେ ତୁମ୍ଭେ ପାଣି ଲାଗି।
କଣ ହେଲା ହେ?
କଣ ହେଲା? କଣ କରିବାକୁ ଯାଉଛୁ ବୁଝିପାରିଲୁନି ନାଇଁ?
ଆଉଥରେ ଗାଉନା।
ଆଉ ଥରେ କହିବି।
ହଁ,
ଆରେ ପୁରଜ ଶମ୍ଭୁ ମୋହର ବୃଷ ବାହନ ତାଙ୍କର, ବୃଷ ତାଙ୍କର ବାହନଟି ହଉଛି, ତାର ପିଠିରେ ଗୋଟିଏ କୁଜ ଅଛି, ଅର୍ଥାତ ସେ ହଉଛି ଗୋଟେ ଶିବଲିଙ୍ଗ।
ଆଚ୍ଛା, ସେହିପରି ମୋର ଦୁଇଟି ଅଛି।
ମୂଷାଳି ମୁଁ ବହି ଅଛି, ଏହି ପ୍ରକାର ତୁ ଶିବଲିଙ୍ଗକୁ ଧାରଣ କରିଅଛୁ।
ଶିବ। ହଁ
ମୃଗନାଭି ଚିତ୍ରପଟ ଗାତ୍ର ସମ୍ଭବ, ଯେମିତି କସ୍ତୁରୀର ମୃଗର ନାଭିରେ କେଶରେ କସ୍ତୁରୀ ଥାଉଛି, ତାହାର ବାସ୍ନାରେ ବାୟୁମଣ୍ଡଳ ବିମୋହିତ ହେଇଯାଉଛି।
ହଁ, ମୁଁ କଣ କମ କି?
କମ ନାହିଁ?
ସେ ଯେମିତି ତାର କସ୍ତୁରୀରେ ସମଗ୍ର ସଂସାରକୁ ମୋହିତ କରୁଛି, ମୁଁ ସେମିତି ମୋର ସୌନ୍ଦର୍ଯ୍ୟ ରସରେ ସମସ୍ତଙ୍କୁ ମୋହିତ କରୁଛି।
ହଁ, ମୋହିତ କରୁଛୁ। ଆହୁରି ସେବକ ହୋଇଲେ ତୁମ୍ଭେ ପାଣି ଲାଗି କରାଇବ।
ହେ ବ୍ରାହ୍ମଣ ଦେବତା, ତମେ ଯଦି ସେବକ ହେଇ ମୋ ନିକଟକୁ ଆସିବ, ପାଣି ଅର୍ଥାତ ହଉଛି ହାତ, ପାଣି ଲାଗି କରେଇବି।
ହଁ ହଁ ହଁ, ହେ ହେ ହେ
ଏ ପାଣି ଲାଗି କରାହଉଛି। ଏ
ଭାଇ, କିଏ ଗଲା ଆଲା? ଶେଷରେ ଆସିଲା ଜଗନ୍ନାଥଙ୍କ ପ୍ରସାଦ କିପରି ଖୁଇବ?
ହଁ,
ଏଠି ଜଗନ୍ନାଥଙ୍କ ପ୍ରସାଦ ତହିଁ ନାହିଁ ଜାତି ଭେଦ, ଜଗନ୍ନାଥଙ୍କ ପ୍ରସାଦ
ତହିଁ ନାହିଁ ଜାତି ଭେଦ, ଜଗନ୍ନାଥଙ୍କ ପ୍ରସାଦ ତହିଁ ନାହିଁ ଅନ୍ତେ ଗଣିକା ବିପ୍ରେ ହେଲେ ଅତି ହତା।
ପ୍ରବେଶ ତା ସନ୍ନିକଟେ ଜବ।
ପ୍ରବେଶ ତା ସନ୍ନିକଟେ ଜବ।
ହରି କ୍ଷୀର ନୀର ପରି ତାଙ୍କ ବଢିଲା ଭାବ।
କ୍ଷୀର ନୀର ପରି ତାଙ୍କ ବଢିଲା ଭାବ।
ବୀର ଉପଇନ୍ଦ୍ର କହେ ବସି ଅର୍ଥ କରୁଥିବ।
ବୀର ଉପଇନ୍ଦ୍ର କହେ ବସି ଅର୍ଥ କରୁଥିବ।
ଆସ ଦର୍ଶନ କରିବ
ହେ ମହିଦେବ, ଆସ ଦର୍ଶନ କରିବ।
ଶୀତ।